ପରିଚୟ କୁହନ୍ତୁ।
ଡାକ୍ତର ଜୟକୃଷ୍ଣ ଦାସ, ପ୍ରଫେସର OUAT, veterinary surgery ବିଭାଗର। ଆଜି ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିସର ଆନୁକୂଲ୍ୟରେ 11ତମ ଜାତୀୟ ପାଠଚକ୍ର, ସେଥିରେ ଯେଉଁ ବିଷୟବସ୍ତୁ ରହିଛି ଯେ ଶ୍ରୀ ଜଗନ୍ନାଥ ଚେତନାରେ ଶକ୍ତି ସମନ୍ୱୟ। ତେଣୁ ସେଥିରେ ଯେଉଁ ବିଷୟ ରହିଛି, ବିଭିନ୍ନ ବିଷୟକୁ ଆଧାର କରିକି ଗବେଷକମାନେ ତାଙ୍କର ସନ୍ଦର୍ଭ ପାଠ କରିଛନ୍ତି। ମୋର ବିଷୟ ରହିଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦେବୀ ବିରଜାଙ୍କ ସମନ୍ୱୟତା। ତେଣୁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯେଉଁ ନୀଳଚକ୍ର ରହିଛନ୍ତି, ତା ନୀଳଚକ୍ରର ଯେଉଁ ପତିତପାବନ ରହିଛନ୍ତି, ପତିତପାବନରେ ସେଥିରେ ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ରହିଛନ୍ତି, ଯାହାକି ସୂଚାଏ ବିରଜା ନାଦ ରୂପାଚ ବିନ୍ଦୁ ଶ୍ରୀ ପୁରୁଷୋତ୍ତମ। ବିରଜା ଯଦି ନାଦ ରୂପା ହୁଅନ୍ତି, ଅର୍ଦ୍ଧଚନ୍ଦ୍ର ହୁଅନ୍ତି, ତେବେ ଶ୍ରୀ ଜଗନ୍ନାଥ ହୁଅନ୍ତି ବିନ୍ଦୁ ତତ୍ତ୍ୱ ସ୍ୱରୂପ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଜାତୀୟ ଦେବତା ବା ଗଣଦେବତା ହେଲା ବେଳେ ଶ୍ରୀ ଦେବୀ ବିରଜା ଦେବୀ ହେଉଛନ୍ତି ଯିଏକି ଯାଜପୁରର ଅଧିଷ୍ଠାତ୍ରୀ, ଓଡ଼ିଶାର ତତ୍କାଳୀନ 375 ବର୍ଷ ଧରିକି ଯିଏକି ରାଜଧାନୀ ଥିଲା। ତେଣୁ ସେଠାରେ ଅଧିଷ୍ଠିତା ଦେବୀ ଯିଏକି ହେଉଛନ୍ତି ଆଦ୍ୟାଶକ୍ତି ଏବଂ ଯେତେ ସବୁ ଦେବଦେବୀ ପ୍ରତିମା ଅଛନ୍ତି, ସବୁଠୁ ସର୍ବପୁରାତନ ଦୁଇଭୁଜା ଦେବୀ ପ୍ରତିମା। ତେଣୁ ତାଙ୍କର ତେବେ ଶ୍ରୀ ଜଗନ୍ନାଥଙ୍କ ସହିତ ସମନ୍ୱୟ ବିଷୟରେ ଆଲୋଚନା କରାଯାଇଛି। ସେଥିରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଯେମିତି ପଞ୍ଚତୀର୍ଥ ରହିଛନ୍ତି, ରୋହିଣୀ କୁଣ୍ଡ, ମହୋଦଧି, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ସେହିପରି ଭାବରେ ଶ୍ରୀ ବିରଜାଙ୍କ କ୍ଷେତ୍ରରେ ମଧ୍ୟ ରହିଛନ୍ତି ଯେ ବ୍ରହ୍ମାକୁଣ୍ଡ, ଦଶାଶ୍ୱମେଧ ଘାଟ, ପ୍ରଭାସ ତୀର୍ଥ, ଉର୍ବଶୀ ତୀର୍ଥ ଏବଂ ନାଭି କ୍ଷେତ୍ର ସଂଲଗ୍ନ ମୃତ୍ୟୁଞ୍ଜୟ ତୀର୍ଥ। ଏଠି ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଯେମିତି 18 ନଳା, ଯେଉଁ ଯଜ୍ଞ କ୍ଷେତ୍ର ବା ଅବିମୁକ୍ତ କ୍ଷେତ୍ର, ଯାହାକୁ ପାର୍ବତୀ କ୍ଷେତ୍ର ବା ବୈତରଣୀ କ୍ଷେତ୍ର ବା ନାଭି କ୍ଷେତ୍ର, ପାର୍ବତୀ କ୍ଷେତ୍ର ବୋଲି କୁହାଯାଏ, ଯାଜନଗ୍ରହ ବା ଯଜ୍ଞ କ୍ଷେତ୍ର ବୋଲି କୁହାଯାଏ। ସେଠି ଦେବୀ ବିରଜାଙ୍କ କ୍ଷେତ୍ରରେ ମଧ୍ୟ ଗୋଟିଏ 18 ନଳା ରହିଛନ୍ତି, 18 ପ୍ରକାର ନଳା ରହିଛି। ଯେମିତି ଶ୍ରୀକ୍ଷେତ୍ର ହେଉଛି ମହୋଦଧି କୂଳରେ ରହିଛନ୍ତି, ସେମିତି ଶ୍ରୀ ବିରଜା ଦେବୀଙ୍କ କ୍ଷେତ୍ର ରହି ମଧ୍ୟ ବୈତରଣୀ କ୍ଷେତ୍ରରେ ବା ବୈତରଣୀ ତୀରରେ ରହିଛନ୍ତି। ବୈତରଣୀ ହେଉଛନ୍ତି ଗଙ୍ଗାଙ୍କର ଅଗ୍ରଜା, ଗଙ୍ଗାଗ୍ରଜା ବୋଲି ତାଙ୍କୁ କୁହାଯାଏ। ଯେପରି ଭାବରେ ଶ୍ରୀକ୍ଷେତ୍ରରେ ଯେ ଯେଉଁ ଜଗନ୍ନାଥ ପଞ୍ଜିକା ବ୍ୟବହାର ହୁଏ, ଓଡ଼ିଶାକୁ ଦୁଇଟି ସାଂସ୍କୃତିକ ମଣ୍ଡଳରେ ବିଭକ୍ତ କରାଯାଇଛି, ସେହିପରି ଭାବରେ ବିରଜାଙ୍କୁ ନେଇକି ଯେଉଁ ବିରାଟ ବିରଜା ମଣ୍ଡଳ ଗଠିତ ହୋଇଛି, ସେଠାରେ ବିରଜା ପଞ୍ଜିକା ଅନୁଶୀଳନ କରାଯାଏ। ଏବଂ ବିଭିନ୍ନ କ୍ଷେତ୍ରରେ ଯେମିତି ଭାବରେ ଦେବୀ ହେଉଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଗଣଦେବତା ବା ଜାତୀୟ ଦେବତା ଭାବି ଗ୍ରହଣ କରାଯାଇଛି, କିନ୍ତୁ ବିରଜା ହେଉଛନ୍ତି ଆଦ୍ୟା ଦେବୀ ଏବଂ ଆଦିଶକ୍ତି, ଆଦିଶକ୍ତି ନାରାୟଣୀ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶୀର୍ଷରେ ଯେମିତି ନୀଳଚକ୍ର ଶୋଭା ପାଉଛନ୍ତି, ସେ ଦେବୀ ବିରଜାଙ୍କର ମନ୍ଦିରର ଶୀର୍ଷରେ ମଧ୍ୟ ନୀଳଚକ୍ର ମଧ୍ୟ ଶୋଭା ପାଉଛନ୍ତି। ଏବଂ ବହୁତ କ୍ଷେତ୍ରରେ ଦେବୀ ବିରଜା ଏବଂ ବିମଳାଙ୍କ, ଦେବୀ ବିରଜା ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟତା ରହିଛି। କଥାରେ ଅଛି ଯେ ବିରଜା ଜଗନ୍ନାଥଙ୍କ କ୍ଷେତ୍ରରେ ଯେମିତି ପରବର୍ତ୍ତୀ ସମୟରେ ଯେଉଁ ଉଡ୍ର କ୍ଷେତ୍ର ବା ଯେଉଁ ଆଗମ ତନ୍ତ୍ର ଶାସ୍ତ୍ରରେ ଯେଉଁ ଉଡ୍ର ପୀଠକୁ ନିର୍ଣ୍ଣୟ କରାଯାଉଥିଲା, ସେଥିରେ ଶ୍ରୀ ଜଗନ୍ନାଥଙ୍କ ସହିତ ବିରଜାଙ୍କୁ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ, ପୂର୍ବରୁ ଥିଲା ଜଗନ୍ନାଥସ୍ତୁ ଭୈରବ। ତେଣୁ ବିରଜାଙ୍କ ସହିତ ଜଗନ୍ନାଥ ଭୈରବ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଣ୍ଡିତ ନୀଳକଣ୍ଠ ଦାସ
ଗାଡ଼ିଟା ଖାଲି ଭଡ଼ ଭଡ଼ କରୁଛି।
ଜଗନ୍ନାଥ ଏପରି ଏକ ଦେବତା ଯାହାଙ୍କୁ କେବଳ ପୂଜା କରାଯାଏ ନାହିଁ, ଯାହାଙ୍କୁ କେବଳ ଯେ ପୂଜା ଅର୍ଚ୍ଚନା ସହିତ ତାଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରାଯାଏନି, କେବଳ ସେତିକି ନୁହେଁ, ତାଙ୍କୁ ଭକ୍ତ କେତେବେଳେ ଯେ କେଉଁ ରୂପରେ ତାଙ୍କୁ ଆରାଧନା କରିଥାଏ ଆଉ କେଉଁ ଭାବରେ ତାଙ୍କୁ ସମ୍ବୋଧନ କରିଥାଏ, ବିଭିନ୍ନ ଭାବରେ, କେତେବେଳେ ଆପଣ କହିଥାଏ ତ କେତେବେଳେ ତୁମେ କହିଥାଏ ତ କେତେବେଳେ ତୁ କହିଥାଏ ତ କେତେବେଳେ ତାଙ୍କ ଉପରେ ରାଗ ଅଭିମାନ ସବୁ ବ୍ୟକ୍ତ କରିକି ତାଙ୍କୁ ଖୁବ୍ ଭାବରେ ବିରକ୍ତ ଭାବ ବୋଧ ମଧ୍ୟ କହିଥାଏ। କବିସୂର୍ଯ୍ୟ ବଳଦେବ ରଥଙ୍କର ଅତି ସୁନ୍ଦର ଗୋଟେ ପଙ୍କ୍ତି ରହିଛି ଯେ ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡ ଦିଅ ଟାଳି।
ତେଣୁ ତମକୁ ଯେ ତମେ କେବଳ ଖାଲି ଆମମାନେ ଲୋକଙ୍କର ଭକ୍ତଙ୍କକୁ କେବଳ ମାନେ ତୁମେ କେବଳ ଖାଲି ଉତ୍ତାରଣ କରିନଥାଅ, ତୁମେ ତାଙ୍କର ଗାଳି ମଧ୍ୟ ଶୁଣିଥାଅ। ଆଉ ତୁମକୁ କେବଳ ଖାଲି ଲୋକମାନେ ଡରି ମରିକି ତୁମକୁ ପୂଜା କରିଥାନ୍ତି।
ଠିକ୍ ଅଛି, ଓକେ।
ଦେବୀ ଭବାନୀ ଗିରିସୁତା, ତୁଇ ମା ବିରଜା, ତୁଇ ମା ସୁଖଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦୁଇ ଭୁଜା ମାଗୋ ବିରଜା।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଭାରତ ଭୂଷଣ ରଥ, ତିରୁପତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାହିତ୍ୟ ବିଭାଗର ପ୍ରାଧ୍ୟାପକ ତଥା ଦୂରଶିକ୍ଷା ନିର୍ଦ୍ଦେଶାଳୟର ବର୍ତ୍ତମାନ ଉପନିର୍ଦ୍ଦେଶକ ମୁଁ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପରମ ପବିତ୍ର ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ଆମେ କହୁଛେ 10 ଯୋଜନ ବିସ୍ତୀର୍ଣ୍ଣ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ପ୍ରାୟ 120 କିଲୋମିଟର ବିସ୍ତୀର୍ଣ୍ଣ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା ଆମେମାନେ ଦର୍ଶନ କରୁଛେ, ଯାହା ଆମେମାନେ ଟିଭି ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଅନେକ ସମୟରେ ରଥଯାତ୍ରାର ଧାରା ବିବରଣୀ ମାଧ୍ୟମରେ ଆମେ ଆପଣମାନଙ୍କୁ ତାର ଧାରା ବିବରଣୀ ପ୍ରଦାନ କରୁଛେ। ତେଣୁ ଆଜି ମା ଲକ୍ଷ୍ମୀଙ୍କ ଉପରେ, ବିଶେଷ କରି ଶକ୍ତି ତତ୍ତ୍ୱ ଉପରେ ଏଠି ଗୋଟେ ବିଶେଷ ଆଲୋଚନା ଚକ୍ର ଥିଲା, ଯେଉଁ ଆଲୋଚନା ଚକ୍ରରେ ଶ୍ରୀକ୍ଷେତ୍ର ସହିତ ଶକ୍ତିଙ୍କର, ଜଗନ୍ନାଥଙ୍କ ସହିତ ଶକ୍ତିଙ୍କର କ'ଣ ସମ୍ପର୍କ, ସେ ସମ୍ପର୍କରେ ଗୋଟିଏ ଦିବ୍ୟ ଆଲୋଚନା ଏଠି କରାଗଲା। ଆମେ ଜାଣିଛେ, ଯେତେବେଳେ ଯମ ଆସି ଦେଖିଥିଲେ ଯେ କାକଭୂଷଣ୍ଡ ସାଯୁଜ୍ୟ ମୁକ୍ତି ପାଇଯାଉଛନ୍ତି, ଯମ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଥିଲେ, ହେ ପ୍ରଭୁ, ମୋର ଯେଉଁ ଶକ୍ତି ମୋତେ ଯେଉଁ ଦିଆଯାଇଥିଲା, ମୋତେ ଯେଉଁ ଅଧିକାର ଦିଆଯାଇଛି ଯେ ମୃତ୍ୟୁଲୋକର ମୁଁ ଅଧିପତି, କିନ୍ତୁ ମୁଁ ଦେଖୁଛି ଅଥଚ ଜଣେ କାକ ସେ ସାଯୁଜ୍ୟ ମୁକ୍ତି ପାଇଗଲେ, ସାକ୍ଷାତ ମୋକ୍ଷ ପାଇଗଲେ। ସେଠି ଲକ୍ଷ୍ମୀ ତାଙ୍କୁ କହିଛନ୍ତି, ହେ ଯମ, ଏ କ୍ଷେତ୍ର ହେଉଛି ନାରାୟଣଙ୍କର କ୍ଷେତ୍ର, ଏଠି ଅଧିକାରୀ ହେଉଛନ୍ତି ନାରାୟଣ, ତାଙ୍କର ହିଁ ଅଧିକାର। ତେଣୁ ମା ଲକ୍ଷ୍ମୀ ଏବଂ ନାରାୟଣ ଏହି କ୍ଷେତ୍ରରେ ସର୍ବଦା ବିରାଜମାନ କରନ୍ତି। ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ନିତ୍ୟ କ୍ଷେତ୍ର। ଏଠି ଯୁଗର ଅବସାନ ହେଇଯିବ ସତ, କିନ୍ତୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ, ଶକ୍ତିଙ୍କ ସହିତ, ପ୍ରକୃତିଙ୍କ ସହିତ ପୁରୁଷଙ୍କର ଏଠି ସର୍ବଦା ଅବସ୍ଥାନ ରହିଛି। ଏବଂ ଏଭଳି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବିମଳା ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି ଏବଂ ବିଶେଷ କରି ଅର୍ଦ୍ଧଶୋଷିଣୀ ଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ଶକ୍ତି ସମ୍ପୂର୍ଣ୍ଣ, ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଶ୍ରୀକ୍ଷେତ୍ର ଯାଉଛନ୍ତି, ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଶାସ୍ତ୍ର କୁହନ୍ତି 10 ଯୋଜନ ବିସ୍ତୀର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର। 10 ଯୋଜନ ଅର୍ଥାତ୍ ପ୍ରାୟ 120 କିଲୋମିଟର ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ର ବିସ୍ତୃତ ହୋଇ ରହିଛନ୍ତି, ଯାହା ଭିତରେ ଶଙ୍ଖ କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରନ୍ତି, ସେ ହେଉଛନ୍ତି ଶଙ୍ଖ କ୍ଷେତ୍ର। ତେଣୁ ଏହି କ୍ଷେତ୍ର ଉପରେ ଗୋଟିଏ ବିଶେଷ ଆଲୋଚନା ଚକ୍ର ଆଜି ଭୁବନେଶ୍ୱରର ବୁଦ୍ଧ ମନ୍ଦିରଠାରେ ଆମେ ଆଲୋଚନା କରିଥିଲୁ। ଏବଂ ଏଠି ଏ ଯେଉଁ ଆଲୋଚନା ଚକ୍ରରେ ଶକ୍ତି ତତ୍ତ୍ୱ ଉପରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଶକ୍ତିଙ୍କର କ'ଣ ରହସ୍ୟ, ସେ ରହସ୍ୟ ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଏଠି କରାଗଲା। ତେବେ ଆମେ ଜାଣିଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରେ ସେ ଯେଉଁ ଶ୍ରୀମନ୍ଦିର, ସେ ଯେଉଁ ଭବ୍ୟ ମନ୍ଦିର, ସେ ଯେଉଁ ଶ୍ରୀବତ୍ସ କଣ୍ଡଶାଳ, ତା ଭିତରେ ମା ଲକ୍ଷ୍ମୀ ହେଉଛନ୍ତି ପ୍ରମୁଖ ଦେବୀ। ତେଣୁ ମା ଲକ୍ଷ୍ମୀ ନାରାୟଣଙ୍କ ସହିତ ସର୍ବଦା ଅବସ୍ଥାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଯୁଗାବସାନରେ ମଧ୍ୟ, ଯୁଗର ଯେତେବେଳେ ଅବସାନ ହେଇଯାଏ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ସହିତ ମା ଲକ୍ଷ୍ମୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ସେ ନୀଳାଦ୍ରି ମହୋଦୟ ହୁଅନ୍ତୁ ଅଥବା ସ୍କନ୍ଦ ପୁରାଣ ହୁଅନ୍ତୁ ଅଥବା ତାଙ୍କ ପୂର୍ବରୁ ଯେଉଁ ସବୁ ପୁରାଣ ସବୁ ରହିଛନ୍ତି, ସେଥିରେ ଆମେ ପ୍ରମାଣ ପାଉଛେ ମା ଲକ୍ଷ୍ମୀଙ୍କର ନିତ୍ୟ ନିବାସ ସ୍ଥଳୀ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ନାରାୟଣଙ୍କ ସହିତ ସେ ରୁହନ୍ତି ଏବଂ ତତ୍ ସହିତ ପରବର୍ତ୍ତୀ ସମୟରେ ବିମଳା ମା ହୁଅନ୍ତୁ, ଭୁବନେଶ୍ୱରୀ ହୁଅନ୍ତୁ। ତେଣୁ ଏଇ ଯେଉଁ ଶକ୍ତି ପରମ୍ପରା ଆମର ଓଡ଼ିଶାରେ ସୃଷ୍ଟି ହେଇଛନ୍ତି, ସେ ଶକ୍ତି
ଦେବୀ ଭାଗବତରେ ଯୋଉଟା କହୁଥିଲେ, ଯୋଉଟା ବର୍ତ୍ତମାନ ବିରଜା କ୍ଷେତ୍ର ଉତ୍କଳେ ନାଭିଦେଶେ ବିରଜା କ୍ଷେତ୍ର ମୁଚ୍ୟତେ, ମଙ୍ଗଳା ଭୈରବୀ ତତ୍ର ଜଗନ୍ନାଥ ଭୈରବ, ବିରଜା। ତେଣୁ ଏ କଥା ଏଠି ଆପଣମାନେ ଯାହା କହିଲେ ଆଉ ପୁନରାବୃତ୍ତି କରୁନି। ଯେମିତି ଇଏ ଯୋଉ ଦକ୍ଷ ଯଜ୍ଞରେ 51 ଖଣ୍ଡ ତାଙ୍କର
ଭାବି ପାରୁନାହାନ୍ତି, ଅନ୍ୟମାନଙ୍କୁ କହୁଛନ୍ତି।
ଏବଂ ବିମଳା ପୁରୀର।
ହ୍ୱାଟ୍ସଆପ୍ରେ ପଠେଇଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି ଆପଣଙ୍କୁ। ଦେଲେ ମୁଁ ପଠେଇଦେବିନି।